ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶର ବାକି ଥିବା ପରୀକ୍ଷା ବାତିଲ। କାଲି ସୁପ୍ରିମକୋର୍ଟ ଶୁଣେଇବେ ଚୂଡ଼ାନ୍ତ ରାୟ। ଏପଟେ କରୋନା କଟକଣା ପାଇଁ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ହେବ ନା ନାହିଁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ସରିଆସୁଛି ଅନଲକ୍ 1 କଟକଣା। ପୁଣି ଜାରି ରହିବ କି ରାତ୍ରିକାଳୀନ କର୍ଫ୍ୟୁ ଓ ଦୁଇଦିନିଆ ସଟ୍ଡାଉନ୍? କ'ଣ ରହିବ ରାଜ୍ୟ ସରକାରଙ୍କ ରଣନୀତି? ସେପଟେ ପଶ୍ଚିମବଙ୍ଗରେ ଜୁଲାଇ 31 ଯାଏ ଲକଡାଉନ୍ ଅବଧି ବଢ଼େଇ ସାରିଛନ୍ତି ଦିଦି। ଭୁବନେଶ୍ୱରରେ ଆଜି ରେକର୍ଡ 38 କରୋନା କେସ୍। ଘରୋଇ ହସ୍ପିଟାଲରେ କୋଭିଡ ଗାଇଡଲାଇନ୍ ପାଳନ ନେଇ ଯାଞ୍ଚ। ଚିନ୍ତା ବଢ଼ାଉଛି ଗଞ୍ଜାମ ଓ ଗଜପତି। ଅଧିକ କରୋନା ଯୋଦ୍ଧା ସଂକ୍ରମଣକୁ ନେଇ ଟେନସନ୍। ଏସ୍ବିଆଇ ମ୍ୟାନେଜର ପଜିଟିଭ ପରେ ପାରଳାଖେମୁଣ୍ଡି ମୁଖ୍ୟ ଶାଖା ସିଲ୍। ପୁଣି ଖେଳୁଛି ଡ୍ରାଗନ। କଥାରେ ରାଜି କିନ୍ତୁ କାମରେ ପାଜି। ଏବେ ବି ଗଲୱାନ ଘାଟିରେ ଚଳେଇଛି ନୂଆ ସାମରିକ ନିର୍ମାଣ। ପାଟ୍ରୋଲିଂ ପଏଣ୍ଟ 14 ନିକଟରେ ବିଶାଳ ସମରସଜ୍ଜା। ସେପଟେ ମୋଦିଙ୍କୁ ଆଟାକ୍ ପରେ କଂଗ୍ରେସ ଡ୍ରାଗନ ଭିତିରି ସମ୍ପର୍କ ଅଭିଯୋଗ ଆଣିଲା ବିଜେପି। ପାରାଦୀପରେ ଇଣ୍ଡିଆନ୍ ଅଏଲ୍ ପିଏଡିସି ଉଦ୍ଘାଟିତ। ଭର୍ଚୁଆଲ ପ୍ଲାଟଫର୍ମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରାଜ୍ୟ ନୂଆ ସମ୍ପର୍କ ନେଇ ଚର୍ଚ୍ଚା। ବିଜେପି ବିଜେଡି କହିଲେ ଏକାଠି କାମ କଲେ ରାଜ୍ୟର ହୋଇପାରିବ ଅଧିକ ବିକାଶ। ଏବଂ ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ବାହାରିଲା ପ୍ରଥମ ଆଡ଼ପ ବଢ଼ା। ବାହୁଡ଼ା ପୂର୍ବରୁ ପୁଣି ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ତିନିଟି ସ୍ଥାନରେ 4 ଦିନ ହେବ ସ୍ୱାବ ସଂଗ୍ରହ। ଶ୍ରୀମନ୍ଦିର ଗର୍ଭଗୃହ, ଜଗମୋହନ, ରୋଷଘରର ଯାଞ୍ଚ କଲାଣି ଏଏସ୍ଆଇ।